ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମହେନ୍ଦ୍ର କୁକିଂ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି ଭିଡ଼ିଓ, ପନିର ବଟର। ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ମୁଁ ବସେଇଛି କଡ଼ା, ଏଥିରେ ଦେବା ରିଫାଇନ୍। ତାପରେ ଦେବା ଆମେ ଅଳ୍ପ ଚିନି। ଚିନିଟା ଟିକେ ଲାଲ ହେଇ ଆସିଲାଣି, ଦେଖନ୍ତୁ। ଦେଖନ୍ତୁ, ଚିନି ଆମର ହେଇଗଲାଣି। ବର୍ତ୍ତମାନ ଅଳ୍ପ ଗୁଆ ଘିଅ ଦେବା। ତାପରେ ଦେବା ଗ୍ରୀନ୍ ଚିଲି। ତାପରେ ଦେବା ତେଜପତ୍ର। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଆମେ ବର୍ତ୍ତମାନ ଦେବା ରସୁଣ ପେଷ୍ଟ। ରସୁଣକୁ ଭଲ ଭାବେ ମିଶାଇବା। ତାପରେ ଆମେ ଦେବା ଅଦା ପେଷ୍ଟ। ତାପରେ ଆମେ ଦେବା କରି ମସଲା। ତାପରେ ଦେବା ଆମେ ଜିରା ପାଉଡ଼ର। ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ଆସିଲାଣି। ତାପରେ ଆମେ ଅଳ୍ପ ପାଣି ଦେବା। ତାପରେ ଦେବା ପିଆଜ ପେଷ୍ଟ। ତାପରେ ଦେବା ଆମେ ଗ୍ରୀନ୍ ମଟର। ତାକୁ ଆମେ ଅଳ୍ପ ଜାଳରେ 10 ମିନିଟ୍ ବସାଇବା। ତାପରେ ଲୁଣ ଦେଇଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ହେଇଗଲାଣି। ତାପରେ ଆମେ ଦେବା କାଜୁ ପେଷ୍ଟ। କାଜୁ ପେଷ୍ଟକୁ ଆମେ 10 ମିନିଟ୍ ବସାଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି କରିଛି ସିମିଳା ଲଙ୍କା, କ୍ୟାପ୍ସିକମ୍, ତାକୁ ଛାଣିଦେବା। ତାପରେ ଏଥିରେ ଆମେ କ୍ଷୀର ଦେବା। ଦେଖନ୍ତୁ, ପନିରକି ମଧ୍ୟ ଛଣା ହେଇଯାଇଛି, ଛଣା ହେଇକି ଗରମ ପାଣିରେ ରଖାହେଇଛି। ତାପରେ ବର୍ତ୍ତମାନ ଆମେ ଏଥିରେ ଦେବା କସ୍ତୁରୀ ମେଥି। ତାପରେ ଏଥିରେ ଆମେ ଲୁଣ ଦେବା। ତାପରେ ଦେବା ଆମେ ଡାଲଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ।
ଦେଖନ୍ତୁ, ଆମର ଫୁଟିଗଲାଣି। ବର୍ତ୍ତମାନ ମସଲା ରେଡ଼ି ହେଇ ଆସିଲାଣି। ତାପରେ ଆମେ ଏଥିରେ ଦେବା ପନିର। ଆମେ ଏଥିରେ ଅଧିକ ଜାଳ ଦେବାନି, ଅଳ୍ପ ଜାଳ ଦେଇକି ଇଏ କରିବା। ତାପରେ ଆମେ ଦେବା ଏଥିରେ କାଜୁ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଏଥିରେ ଆମେ ଦେବା କ୍ଷୀର। ଟିକେ ମୋଟା ଅଛି, ସେଥିପାଇଁ କ୍ଷୀର ଦିଆଗଲା। ଦେଖନ୍ତୁ, ବର୍ତ୍ତମାନ ଇଏ ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ବଟର। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ରେସିପିରେ।